ସମସ୍ୟାକୁ ନେଇ ଟିକିରି ମହିଳାମାନେ ଟିକିରି ଠାରୁ ଡଙ୍ଗାସିଲ୍ ମୁଖ୍ୟ ରାସ୍ତା ଅବରୋଧ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରି ନିକଟସ୍ଥ ପୁରୁଣା ମେଡିକାଲ ଛକଠାରେ ଆଜି ପିଇବା ପାଣିର ସମସ୍ୟା ନେଇ ଗ୍ରାମର ମହିଳାମାନେ ମୁଖ୍ୟ ରାସ୍ତା ଅବରୋଧ କରିବା ଦେଖିବାକୁ ମିଳିଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ଟିକିରି ଥାନା ନିକଟରେ ଥିବା ପୁରୁଣା ପିଏଚ୍ସି ସମ୍ମୁଖରେ ରାସ୍ତା ଉପରେ ମହିଳାମାନେ ହାଣ୍ଡି ବାଲ୍ଟି ରଖି ବସି ରହିବା ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସ୍କୁଲ ବସ୍ ସହିତ ଅନ୍ୟ ଗାଡ଼ି ମଟର ରାସ୍ତା ଉପରେ ଅଟକି ରହିଛି। ଗ୍ରାମର ମହିଳାଙ୍କ କହିବା ଅନୁସାରେ, ଗତ କିଛିଦିନ ହେଲା ପାଇପ୍ରେ ଠିକ୍ ଭାବେ ପାଣି ଆସୁନଥିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ ସହିତ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଅବଗତ କରାଯାଇଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରତିକାର ବ୍ୟବସ୍ଥା କରାଯାଇ ନ ଯିବାରୁ ଆନ୍ଦୋଳନ ପାଇଁ ବାଧ୍ୟ ହୋଇଥିବାର ମହିଳାମାନେ କହିଛନ୍ତି। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।